ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 2025 ପାଇଁ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି ଆସିସାରିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ଅଛ ଆପ୍ଲାଏ କରିବା ପାଇଁ, ସମସ୍ତେ ଆପ୍ଲାଏ କରିପାରିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି? ଫେବୃଆରୀ 19, 2025 ଏବଂ ଲାଷ୍ଟ ଡେଟ୍ ରହିବ ସବମିସନ୍ର ମାର୍ଚ୍ଚ 11, 2025। ମାନେ ଫେବୃଆରୀ 19ରୁ ନେଇକି ମାର୍ଚ୍ଚ 11 ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲାଏ କରିପାରିବ। ବାକି ଯାହା ବି ପ୍ରୋସେସ୍ କିଛି ବି ରହିଛି, ଫି ପେମେଣ୍ଟ ହେଇଗଲା, ସବୁକିଛି ତୁମକୁ ମାର୍ଚ୍ଚ 11 ଭିତରେ ହିଁ କରିବା ପାଇଁ ପଡ଼ିବ। ଏବଂ ଯାହା ଯାହା ବି ଏଲିଜିବିଲିଟି ରହିଛି, ଯେମିତିକି ଏଜ୍ ଲିମିଟ୍ ହେଇଗଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇଗଲା, ନେକ୍ସଟ ଯାହା ବି ଏଲିଜିବିଲିଟି ରହିଛି, ସେସବୁକୁ ଦେଖିକି ଭଲ ଭାବରେ ଫର୍ମ ଫିଲ୍ଅପ୍ କରିବ। କାହିଁକିନା ଯେଉଁ ଫି ପେମେଣ୍ଟ ପ୍ରୋସେସଟା ରହୁଛି, ସେଇଟା ତୁମର ନନ୍ ରିଫଣ୍ଡେବଲ୍ ରହିବ। ମାନେ ଥରେ ଯଦି ପେମେଣ୍ଟ ହେଇଗଲା, ସେଇଟା ଆଉ ରିଫଣ୍ଡ ହେଇପାରିବନି। ସେଥିପାଇଁ ଏଲିଜିବିଲିଟି ଯାହା ବି କିଛି ରହିଛି, ସେସବୁ ଭଲ ଭାବରେ ଚେକ୍ କରିନେବ। ଏବଂ ଆପ୍ଲିକେସନ୍ ଫର୍ମଟା ତୁମକୁ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ, ସେଇଠି ଯାଇକି ଡାଉନଲୋଡ଼୍ କରିପାରିବ। ନହେଲେ ଗୁଗଲରେ ମଧ୍ୟ Bank of Baroda recruitment 2025 search କରିବ, ଆସିଯିବ ପିଡିଏଫ୍ଟା। ତ ଏଇଠି ଦେଖ, ଡିପାର୍ଟମେଣ୍ଟ ଇନଫର୍ମେସନ୍ ଟେକ୍ନୋଲୋଜି। ତ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ 32ଟା ପୋଜିସନ୍ ରହିଛି, 350ଟା ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ମଧ୍ୟ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ରହିଛି। ଯେମିତିକି ଏଇଠି ରହିଛି ସିନିୟର ମ୍ୟାନେଜର, ତ ସିନିୟର ମ୍ୟାନେଜର ପାଇଁ ରହିଛି 27ରୁ 37। ଏବଂ କ୍ୱାଲିଫିକେସନ୍ କ'ଣ ଦରକାର? BE, BTech, MTech, ME, MCA ଏସବୁ ଯଦି କରିଥିବ, ତାହେଲେ ଆପ୍ଲାଏ କରିପାରିବ। ଏବଂ ତା ସହିତ ଏକ୍ସପିରିଏନ୍ସ ବି ଯଦି 6 ଇୟର୍ର ରହିଛି, ତାହେଲେ ହିଁ ଆପ୍ଲାଏ କର। ଯାହା ବି ଏଲିଜିବିଲିଟି ଦିଆଯାଇଛି, କ୍ୱାଲିଫିକେସନ୍କୁ ହେଇଯାଉ ନେଇକି କିମ୍ବା ଏଜ୍କୁ ହେଇଯାଉ କିମ୍ବା ଏକ୍ସପିରିଏନ୍ସକୁ ହେଇଯାଉ, ଯଦି ସେସବୁ କ୍ୱାଲିଫିକେସନ୍ ତୁମ ପାଖରେ ଅଛି, ତାହେଲେ ହିଁ ଯାଇକି ସେ ପୋଷ୍ଟ ପାଇଁ ଆପ୍ଲାଏ କର। ନହେଲେ ଆପ୍ଲିକେସନ୍ ଫର୍ମଟା ମଧ୍ୟ ତୁମର ରିଜେକ୍ଟ ହେଇଯିବ। ତାପରେ ଆସିଲା ମ୍ୟାନେଜର ଡେଭଲପର। ତ ସେଇଟାରେ ଏଜ୍ ଲିମିଟ୍ ରହିଛି 24ରୁ 34। କ୍ୱାଲିଫିକେସନ୍ ତୁମର ସେମ୍ ରହିଛି, ଏକ୍ସପିରିଏନ୍ସ 3 ଇୟର୍ର ଏକ୍ସପିରିଏନ୍ସ ଦରକାର ବୋଲି ରହିଛି। ତ ଏହିପରି ଭାବେ ଦେଖିପାରୁଥିବ, ପୁରା 32ଟା ପୋଷ୍ଟ ରହିଛି। ଗୋଟେ ଗୋଟେ କରିକି ନୋଟିଫିକେସନ୍ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଚେକ୍ କରିପାରିବ। ନେକ୍ସଟ ତାପରେ ଆସିଲା ଡିପାର୍ଟମେଣ୍ଟ ଟ୍ରେଡ୍ ଆଣ୍ଡ ଫୋରେକ୍ସ। ତ ଟ୍ରେଡ୍ ଆଣ୍ଡ ଫୋରେକ୍ସ ଡିପାର୍ଟମେଣ୍ଟରେ ପାଞ୍ଚଟା ପୋଜିସନ୍ ରହିଛି କେବଳ ଏବଂ 97ଟା ଭ୍ୟାକେନ୍ସି ରହିଛି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ରେ ତୁମର ଅଲଗା ଅଲଗା ଭ୍ୟାକେନ୍ସି ସବୁ ରହିଛି ଏବଂ ଯେଉଁଟାରେ ତୁମେ ଏଲିଜିବଲ୍ ରହିବ, ସେଇ ଡିପାର୍ଟମେଣ୍ଟରେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବ। ନେକ୍ସଟ ଡିପାର୍ଟମେଣ୍ଟ ଆସିଲା ରିସ୍କ ମ୍ୟାନେଜମେଣ୍ଟ। ରିସ୍କ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ 18ଟା ପୋଜିସନ୍ ରହିଛି, ଯେଉଁଥିରେ କି 35ଟା ଭ୍ୟାକେନ୍ସି ତୁମର ରହିଛି। ଏବଂ ପ୍ରାୟ ଦେଖିବ ଯଦି, ସବୁ ପୋଷ୍ଟରେ ତୁମର ଏକ୍ସପିରିଏନ୍ସ ରହିଛି କିଛି ନା କିଛି। କେଉଁଠି 5 ବର୍ଷର ଏକ୍ସପିରିଏନ୍ସ, କେଉଁଠି 3 ବର୍ଷର, କେଉଁଠି ଗୋଟେ ବର୍ଷର, କେଉଁଠି 6 ବର୍ଷର ଏକ୍ସପିରିଏନ୍ସ ରହୁଛି। ତ ସେଇ ହିସାବରେ ହିଁ ଆପ୍ଲାଏ କରିବ। ନେକ୍ସଟ ଡିପାର୍ଟମେଣ୍ଟ ଆସିଲା ସିକ୍ୟୁରିଟି ଡିପାର୍ଟମେଣ୍ଟ, ଯେଉଁଠିକି ମ୍ୟାନେଜର ପୋଷ୍ଟ ରହିଛି, ଗୋଟିଏ ହିଁ ପୋଜିସନ୍ ରହିଛି ଏବଂ 36ଟା ଭ୍ୟାକେନ୍ସି ରହିଛି। ତ ଏଇସବୁ ତ ହେଇଗଲା ଡିପାର୍ଟମେଣ୍ଟ ୱାଇଜ୍ ଭ୍ୟାକେନ୍ସି। ନେକ୍ସଟ ତୁମେ ଏଇଠି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଚେକ୍ କରିପାରିବ। ST, SC, OBC, EWS, unreserved ସବୁର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ଦିଆଯାଇଛି ଡିପାର୍ଟମେଣ୍ଟ ହିସାବରେ। ପିଡିଏଫ୍ଟା ପୁରା ଡାଉନଲୋଡ଼ କରିକି ଚେକ୍ କରିପାରିବ। ଏଜ୍ ଲିମିଟ୍ ଯେଉଁ ରହିଛି, ଯେଉଁ ବି ପୋଷ୍ଟ ପାଇଁ ଯେତିକି ବି ଏଜ୍ ଲିମିଟ୍ ରହିଛି, ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ST candidate ମାନଙ୍କ ପାଇଁ 5 ବର୍ଷ, SC candidate ମାନଙ୍କ ପାଇଁ 5 ବର୍ଷ, OBC candidate ମାନଙ୍କ ପାଇଁ 3 ବର୍ଷ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ଏଜ୍ଟା କାଉଣ୍ଟ ହେଉଛି ଫେବୃଆରୀ 1, 2025 ପର୍ଯ୍ୟନ୍ତ। ନେକ୍ସଟ ତାପରେ ଦେଖ, ଆପ୍ଲିକେସନ୍ ଫି କେତେ ରହୁଛି। ଅନରିଜର୍ଭ, EWS ଏବଂ OBC, ମାନେ ଜେନେରାଲ, EWS, OBC candidate ପିଲାମାନଙ୍କ ପାଇଁ ରହିବ 600 ଟଙ୍କା ଆପ୍ଲିକେସନ୍ ଫି। ତା ସହିତ ଯେତିକି ବି ତୁମର ଟ୍ୟାକ୍ସ ରହିବ ଏବଂ ଯାହା ବି ଏକ୍ସଟ୍ରା ତୁମର ପେମେଣ୍ଟର ଖର୍ଚ୍ଚ ରହିବ, ସେସବୁ ବି ଲାଗିବ। ନେକ୍ସଟ ତାକୁ ଛାଡ଼ିଦେଲେ SC, ST, PWD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ 100। ନେକ୍ସଟ ତାପରେ ଆସିଲା ତୁମର ସ୍କେଲ୍ ଅଫ୍ ପେ, ମାନେ ସାଲେରୀ କେମିତି କ'ଣ ରହିବ। ପୋଷ୍ଟ ୱାଇଜ୍ ତୁମର ଏଇଠି ସାଲେରୀ ଦିଆଯାଇଛି। ତ ଫର୍ଷ୍ଟ ପୋଷ୍ଟରେ 50,920 ପର୍ଯ୍ୟନ୍ତ ରହିବ, ସେକେଣ୍ଡଟା 93,960, 1,05,280, ନେକ୍ସଟ ତାପରେ ଲାଷ୍ଟରେ ରହିଲା 1,20,940 ପର୍ଯ୍ୟନ୍ତ ରହିବ ସାଲେରୀ। ନେକ୍ସଟ ତାପରେ ଯେଉଁମାନେ ବି ରେଗୁଲାର ବେସିସ୍ରେ ଜଏନ୍ ହେଉଛନ୍ତି, ମାନେ ସିଲେକ୍ଟ ହେଉଛନ୍ତି ରେଗୁଲାର ବେସିସ୍ରେ ଜଏନ୍ ହେବା ପାଇଁ, ସେମାନଙ୍କୁ ଗୋଟେ ବଣ୍ଡ ସାଇନ୍ କରିବା ପାଇଁ ପଡ଼ିବ 3 ବର୍ଷର। 3 ବର୍ଷ ଭିତରେ ଯଦି ତୁମେ ଜବ୍ ଛାଡ଼ୁଛ, ତାହେଲେ 1.5 ଲାଖର ତୁମକୁ ଦେବା ପାଇଁ ପଡ଼ିବ ପେନାଲ୍ଟି। ନେକ୍ସଟ ତାପରେ ଦେଖ, ସିଲେକ୍ସନ୍ ପ୍ରୋସିଜର କେମିତି କ'ଣ ରହିବ। ତ ସିଲେକ୍ସନ୍ ପ୍ରୋସିଜର ତୁମର ଫାର୍ଷ୍ଟ ଗୋଟେ ରିଟିନ୍ ଏକ୍ଜାମିନେସନ୍ ରହିବ, ଦେନ୍ ତାପରେ ତୁମର ଇଣ୍ଟରଭ୍ୟୁ ରହିବ। ରିଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ସବଜେକ୍ଟ ରହିବ? ରିଜନିଂ, ଇଂଲିଶ, ଆପ୍ଟିଟ୍ୟୁଡ଼, ତାପରେ ଆସିବ ପ୍ରଫେସନାଲ୍ ନଲେଜ। ଟୋଟାଲ୍ ତୁମର ରହିବ 225 ମାର୍କ ଏବଂ କୋଶ୍ଚିନ୍ କେତେଟା ରହିବ? 150ଟା। ରିଜନିଂରୁ 25ଟା, ଇଂଲିଶ ଲାଙ୍ଗୁଏଜରୁ 25ଟା, ଆପ୍ଟିଟ୍ୟୁଡ଼ରୁ 25ଟା ଏବଂ ପ୍ରଫେସନାଲ୍ ନଲେଜରୁ 75ଟା କ୍ୱେଶ୍ଚିନ୍ ରହିବ। ମ୍ୟାକ୍ସିମମ୍ ମାର୍କ ରିଜନିଂରେ 25ଟାକୁ 25 ମାର୍କ, ଇଂଲିଶ ଲାଙ୍ଗୁଏଜରେ 25ଟାକୁ 25 ମାର୍କ, ମାନେ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ଦିଆଯିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 25ଟା କ୍ୱେଶ୍ଚିନ୍କୁ 25 ମାର୍କ, ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ରହିଲା। କିନ୍ତୁ ପ୍ରଫେସନାଲ୍ ନଲେଜରେ 75ଟା କ୍ୱେଶ୍ଚିନ୍କୁ 150 ମାର୍କସ୍ ରହିଛି, ମାନେ ତା ଗୋଟେ କ୍ୱେଶ୍ଚିନ୍କୁ ତୁମର 2 ମାର୍କ ଦିଆଯିବ। ବାକି ଉପର ଯେଉଁ ତିନିଟା ରହିଲା, ରିଜନିଂ, ଇଂଲିଶ ଏବଂ ଆପ୍ଟିଟ୍ୟୁଡ଼ ପାଇଁ 75 ମିନିଟ୍ସ ମିଳିବ, ପ୍ରଫେସନାଲ୍ ନଲେଜ ପାଇଁ 75 ମିନିଟ୍ସ ମିଳିବ। ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ? ଇଂଲିଶ ଆଉ ହିନ୍ଦୀ ବୋଥ୍ ରହିବ। ତାପରେ ଏଇଠି କ୍ୱାଲିଫାଇଂ ପରସେଣ୍ଟେଜ୍ ବି ଦିଆଯାଇଛି। ଜେନେରାଲ, EWS candidate ମାନଙ୍କ ପାଇଁ 40% ରହିଛି। ବାକି ଅଦର ଯେତିକି ବି ରିଜର୍ଭ କ୍ୟାଟେଗୋରୀ ରହିଲେ, ସେମାନଙ୍କ ପାଇଁ 35% ରହିଛି। ନେଗେଟିଭ୍ ମାର୍କିଂ ବି ତୁମର ରହିବ, 0.25 ମାର୍କ ରହିବ ନେଗେଟିଭ୍ ମାର୍କିଂ, ମାନେ ଚାରିଟା କ୍ୱେଶ୍ଚିନ୍ ଭୁଲ କଲେ ତୁମର ଗୋଟେ ମାର୍କ କଟିଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ରହିଛି। ତ ଏଇଠି ଓଡ଼ିଶାର କେବଳ ଗୋଟିଏ ହିଁ ଏକ୍ଜାମିନେସନ୍ ସେଣ୍ଟର ରହିଛି, ଯେଉଁଟାକି ହେଉଛି ଭୁବନେଶ୍ୱର। ତ ଯେଉଁ ବି ଏରିଆରୁ ତୁମମାନେ ଓଡ଼ିଶାର ଆପ୍ଲାଏ କର, ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱରରେ ହିଁ ରହିବ। ନେକ୍ସଟ ତାପରେ ସିଲେକ୍ସନ୍ ହେଇସାରିବା ପରେ ଫର୍ଦର ପ୍ରୋସେସ୍ ପାଇଁ ଯାହା ଯାହା ବି ଡକୁମେଣ୍ଟ ଦରକାର, ଏଠି ନୋଟିଫିକେସନରେ ମେନସନ୍ ରହିଛି, ସେସବୁକୁ ଦେଖିପାରିବ। How to apply, କେମିତି ଆପ୍ଲାଏ କରିପାରିବ? ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ ww.bankofbaroda.co.inରେ ଯାଇକି କ୍ୟାରିୟର ସେକ୍ସନକୁ ଯିବ। ନେକ୍ସଟ ସେଇଠି ତୁମକୁ ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କଟା ମିଳିଯିବ, ସେଇଠୁ ହିଁ ଅନଲାଇନ୍ରେ ତୁମମାନେ ଆପ୍ଲାଏ କରିପାରିବ। ବାସ୍, ସେତିକି ହିଁ ଡିଟେଲ୍ସ ରହିଛି। ତ ଭଲ ଭାବରେ PDFଟାକୁ ଡାଉନଲୋଡ଼ କରିକି ଥରେ ପଢ଼ି ନେବ। ଯାହା ବି ଏଲିଜିବିଲିଟି ରହିଛି, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସବୁକିଛି ଏଲିଜିବିଲିଟି ଭଲ ଭାବରେ ପଢ଼ି ସାରିବା ପରେ ଯାଇକି ସେଇ ପୋଷ୍ଟରେ ତୁମେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ତୁମର ରହିଛି ମାର୍ଚ୍ଚ 11 ପର୍ଯ୍ୟନ୍ତ ଏବଂ ଷ୍ଟାର୍ଟ ଡେଟ୍ ରହିଛି ଫେବୃଆରୀ 19। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।